Camera.
Hello friends, welcome back to my ମାର୍କେଟରୁ ମୁଁ କିଛି ଜିନିଷ କିଣାକିଣି କରିକି ଆସିକି ଲୁଗାପଟା ଚେଞ୍ଜ କରିକି ଫ୍ରେଶ୍ ହେଇଯାଇଛି। ତ ପାଗଟା ଆଜି ବହୁତ ବଢ଼ିଆ ହେଇଛି, ସୋ ଭାବୁଛି କି ଆଜି ଟିକେ ବିରିୟାନୀ ବନେଇବି ବୋଲି। ଆଜି ସଟରଡେ, ତେଣୁ ନନଭେଜ୍ ତ ହେବନି, ଭେଜ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଚାଲନ୍ତୁ, ଲେଟ୍ ନ କରିକି ବିରିୟାନୀ ଷ୍ଟାର୍ଟ କରିବା, ବିରିୟାନୀର ପ୍ରିପାରେସନ୍ ଷ୍ଟାର୍ଟ କରିବା, କେମିତି ହେଉଛି ସମସ୍ତଙ୍କ ରିଆକ୍ସନ୍ ବି ନେବା। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଭେଜ୍ ବିରିୟାନୀର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି।
ରଖିଦବା କିଛି ସମୟ।
ଦେଖିପାରୁଥିବେ, ମୋ ବିରିୟାନୀ ପୁରାପୁରି ରେଡ଼ି ଅଛି।
ସବୁ ରେଡି ହେଇକି ବାହାରୁଛୁ ମୁଭି ପାଇଁ। କୋଉ ମୁଭି ଦେଖିବାକୁ ବାହାରୁଛୁ ଆପଣମାନେ ଗେସ୍ କରିପାରୁଥିବେ। ତ ଯାଇକି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି କୋଉ ମୁଭି ଦେଖିବାକୁ ଆସିଛୁ ଆଉ କ'ଣ ସେଠି ସବୁ ଏନ୍ଜୟ କରୁଛୁ। ଦିଦି, କୁଆଡ଼େ ଯାଉଛୁ ଆମେ? କୋଉ ଫିଲ୍ମ ଲୋ?
ମୁଁ ଜାଣିନି।
କିସ ଫିଲ୍ମ ସେ ଜାଣନ୍ତିନି। ମାମା।
ଏ ମୁଭିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ମୁଭି। ଯଦି ଜାଣିପାରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ମୁଭି, ବିଶେଷ ଖରାପ ନୁହଁ, ମୋତେ ତ ବହୁତ ଭଲ ଲାଗିଲା। ଇଣ୍ଟରଭାଲରେ ଆମେ ଟିକେ ସ୍ନାକ୍ସ ନେବା ପାଇଁ ବାହାରକୁ ଆସିଲୁ, କିଛି ସେଲ୍ଫି ନେଲୁ, ଭାରି ମଜା ଲାଗିଲା। ସେଲ୍ଫି ଆଉ କିଛି ଭିଡ଼ିଓ ବି ବନେଇଲୁ। ମୁଭି ସରିଗଲା, ତେଣୁ ଆମେମାନେ ସବୁ ମୁଭି ଦେଖିକି ଏବେ ବ୍ୟାକ୍ କରୁଛୁ। ଯିବା ବେଳେ ଟିକେ ମନ୍ଦିର ଯିବୁ ବୋଲି ଆମେ ଦୁଇ ଜଣ ଭାବିଲୁ। ସୋ ପାଖରେ ଆମର ଝାଡ଼େଶ୍ୱର ମନ୍ଦିର ଅଛି ନୂଆ ବଜାରରେ, ଯେଉଁମାନେ ବାଲେଶ୍ୱର ସେମାନେ ନିହାତି ଜାଣିଥିବେ। ତ ସେଠୁ ଦର୍ଶନ କରିକି ଆମେ ପୁଣି ଘରକୁ ଫେରିଲୁ।
ହରେ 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 ଗୋବିନ୍ଦା।
ମୁଭି ଦେଖିକି ଆସି ସାରିଲୁଣି ଫାଇନାଲି। ମୁଭି ତ ଭଲ ଲାଗିଲା। ତ ଆମମାନେ ଏବେ ରେଡ଼ି ହବୁ ଗୋଟେ ପାର୍ଟିକୁ ଯିବା ପାଇଁ। ସୋ ଲେଟ୍ ନ କରିକି ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା ପାର୍ଟି ପାଇଁ, ଆଉ ମୁଁ ଆପଣଙ୍କ ସହିତ ଦେଖା କରିବି ପାର୍ଟିରେ।
ଟିକେ ମେକଅପ୍ ବୋଳ ତ ନନା ଚିହ୍ନି ପାରିବେନି।
ଦେଖିପାରୁଥିବେ, ମୁଁ ପୁରାପୁରି ରେଡ଼ି ହେଇଯାଇଛି, ଆଉ ଏଇଟା ହେଲା ମୋର ଗିଫ୍ଟ, ପୁରା ମ୍ୟାଚିଂ ମ୍ୟାଚିଂ। ଚାଲନ୍ତୁ, ଲେଟ୍ ନ କରିକି ଶୀଘ୍ର ଯିବା ମଣ୍ଡପକୁ। ଇଏ ଥିଲା ପାର୍ଟିର ଏଣ୍ଟ୍ରାନ୍ସ, ବହୁତ ସୁନ୍ଦର ଭାବରେ ସଜାଇଥିଲା। ତାର ଏଣ୍ଟ୍ରାନ୍ସ, ତାର ଡେକୋରେସନ୍ ସବୁ କିଛି ବହୁତ ହି ବଢ଼ିଆ। ନୋ ଡାଉଟ୍, ଖାଇବା ବହୁତ ଡିଫରେଣ୍ଟ ଟାଇପ୍ସ ରହିଥିଲା, ବହୁତ ଟେଷ୍ଟି ଖାଇବା ଥିଲା। ମେଲୋଡ଼ି ପ୍ରୋଗ୍ରାମକୁ ଏନ୍ଜୟ କରୁ କରୁ ଆମେ ଆମର ଡିନର୍ କମ୍ପ୍ଲିଟ୍ କଲୁ। ପାର୍ଟିରେ ବହୁତ ଆଣ୍ଟିମାନଙ୍କ ସହିତ ଦେଖା ହେଲା ଆଉ ଟାଇମ୍ କେମିତି ଗଲା ବିଲକୁଲ ଜଣା ପଡ଼ିଲାନି। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ହେଇଛି 11:30। ସୋ ବହୁତ ଟାୟାର୍ଡ଼ ଅଛୁ। ଏବେ ଖାଲି ଖଟ ଦେଖାଯାଉଛି ମୋତେ। ଏସବୁ ଜିନିଷକୁ ଓହ୍ଲେଇକି ଫ୍ରେଶ୍ ହେଇକି ଶୋଇବାକୁ ପଡ଼ିବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଯଦି ଏ ବ୍ଲଗ୍ଟା ମୋର ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ମୋଷ୍ଟ କରିବେ। ତ ବାଏ ବାଏ।